ଅନେକ ଦିନ ଧରି ଯେଉଁ ଅପେକ୍ଷା ଥିଲା, ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି। କଟକ ପ୍ରସିଦ୍ଧ ତାରକସି କାମକୁ ମିଳିଛି ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା। ଓଡ଼ିଶା ସମବାୟ ହସ୍ତକଳା ନିଗମ ପକ୍ଷରୁ ଏହି ଜିଆଇ ଟ୍ୟାଗ ପାଇଁ 2021 ଜୁଲାଇ ମାସରେ ଆବେଦନ କରାଯାଇଥିଲା। ତାରକସି କାମ ପାଇଁ ଆଜି କଟକର ଗର୍ବ ଓ ଗୌରବ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କଟକର ମେୟର କହିଛନ୍ତି।
କଟକର ତାରକସି କାର୍ଯ୍ୟକୁ ଆଜି ଜିଆଇ ଟ୍ୟାଗ ପ୍ରଦାନ କରି କଟକର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଆଣିବାରେ ସାହାଯ୍ୟ କରିଛି। ସେଥିପାଇଁ ମୁଁ ମେୟର ଭାବରେ ରାଜ୍ୟ ସରକାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ ବାର ବାର ଲଗାତାର ଉଦ୍ୟମରେ ଥିଲି, ଚାପ ତିଆରି କରୁଥିଲି ଏବଂ ବାରମ୍ବାର ସେମାନେ ଯୋଗାଯୋଗରେ ଥିଲେ। ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ସେମାନେ କରେକ୍ସନ୍ ବି ଚାହିଁଥିଲେ। ରାଜ୍ୟ ସରକାର ପକ୍ଷରୁ ଦିଆଯାଇଥିଲା ଏକ୍ସପର୍ଟାଇଜ୍ କମିଟିମାନଙ୍କ ଜରିଆରେ ଯେ କଟକର ପରିଚୟ ହେଉଛି ତାରକସିର ପରିଚୟ।
ଅନ୍ୟପଟେ ଜିଆଇ ମାନ୍ୟତା ମିଳିବା ପରେ କଟକବାସୀ ଓ ତାରକସି କାରିଗରମାନେ ମଧ୍ୟ ବେଶ୍ ଖୁସି ହେବା ସହିତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଜାର ବର୍ଷର ସହର ହେଉଛି କଟକ। କଟକ ଅନେକ ଜିନିଷ ପାଇଁ ପ୍ରସିଦ୍ଧ ଥିଲେ ମଧ୍ୟ ସେଥିମଧ୍ୟରୁ ତାରକସି ହେଉଛି ଅନ୍ୟତମ, ଯାହା ପାଇଁ କଟକ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତାରକସି କାମ କହିଲେ କଟକକୁ ବୁଝାଏ, କାରଣ ଏଠିକାର କାରିଗରମାନେ ଅତି ସୂକ୍ଷ୍ମ ଏବଂ ନିଖୁଣ କାମ ପାଇଁ ବେଶ୍ ପ୍ରସିଦ୍ଧ।
ଜିଆଇ ମାନ୍ୟତା ଦେଖନ୍ତୁ, ଏଇଟା ଏଇ ସିଲଭର ଆମର କାମକୁ, ରୂପା ତାରକସି କାମକୁ ବହୁତ ଆଗରୁ ମିଳିବା କଥା। ବହୁତ ବଡ଼ ବଡ଼ କାରିଗର ଆମର ଥିଲେ, ସେତେବେଳୁ ମିଳିବା କଥା, କିନ୍ତୁ ଡେରିରେ ମିଳିଲେ ବି ସୁଦ୍ଧା ଯାହା ହଉ ମିଳିଲା ତ ଆମକୁ। ତାରକସି କାମକୁ ଜିଆଇ ମାନ୍ୟତା ମିଳିଲା, ଏଇଟା ସବୁଠୁ ଖୁସିର କଥା।
ସେଥିପାଇଁ କଟକ ରୌପ୍ୟ ନଗରୀ ଭାବେ ବେଶ୍ ପରିଚିତ। ଦଶହରା ଆସିଲେ ଲୋକମାନେ କଟକ ଯିବାକୁ ବେଶୀ ପସନ୍ଦ କରନ୍ତି, କାରଣ କଟକରେ ମା ଦୁର୍ଗାଙ୍କ ଚାନ୍ଦିର ମେଢ଼ ଅତି ନିଖୁଣ ଭାବରେ ହୋଇଥାଏ। ଏଭଳି ଜିଆଇ ମାନ୍ୟତା କଟକ ତାରକସୀକୁ ବିଶ୍ୱ ବଜାରରେ ପହଞ୍ଚାଇବା ମଧ୍ୟ ସହଜ ହେବ। ଭାରତ ସରକାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡିଆ ନାମକ ସଂସ୍ଥା ନିକଟରେ ଏଭଳି ଆବେଦନ କରାଯାଇଥାଏ। ତୃଣମୂଳ ସ୍ତରରେ ସର୍ଭେ କରିବା ପରେ ସମ୍ପୃକ୍ତ ସଂସ୍ଥା କୌଣସି ଜିନିଷ ବା ହସ୍ତକଳାର ମୌଳିକତା ଥିଲେ ତାକୁ ଜିଆଇ ମାନ୍ୟତା ପ୍ରଦାନ କରିଥାଏ। ତାରକସି କାମକୁ ଜିଆଇ ମାନ୍ୟତା ମିଳିବା ପରେ ନିଖୁଣ କଟକୀ ତାରକସି କାମର ମୌଳିକତା ପୁଣି ଥରେ ବିଶ୍ୱ ବଜାରରେ ପ୍ରମାଣିତ ହୋଇଛି ବୋଲି କାରିଗରମାନେ କହିଛନ୍ତି।
ମୁଁ ବାପାଙ୍କୁ ସାହାଯ୍ୟ କରୁଛି ଚାନ୍ଦି କାମରେ, ଆଉ ପାଠପଢ଼ା ବି ଚାଲିଛି, କଲେଜ କାମ। ଏଇଟା ମୋ କୌଳିକ ବୃତ୍ତି, ଆଉ ବାପା କରିଥିଲେ, ମୋ ଜେଜେବାପା କରିଥିଲେ, ତାପରେ ମୁଁ ବି କରିବି ବଡ଼ ହେଲି, ସେଥିପାଇଁ ମୁଁ ଚାନ୍ଦି କାମରେ ଇଚ୍ଛା ହେଲା। ହଁ, ନେଇପାରିବା ଯଦି ଆମର କିଛି ହବ୍ ହେବ ଯେମିତି, ତାହେଲେ କିଛି ପିଲାଙ୍କୁ ଶିଖେଇକି ଯାଇ ଆଗକୁ ନେଇପାରିବା।
ଅନ୍ୟପଟେ ଓଡ଼ିଶା ସମବାୟ ହସ୍ତକଳା ନିଗମ ପକ୍ଷରୁ ଏହି ଜିଆଇ ଟ୍ୟାଗ ପାଇଁ 2021 ଜୁଲାଇ ମାସରେ ଆବେଦନ କରାଯାଇଥିଲା। ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି। ହଜାର ବର୍ଷର ସହର କଟକ, ଯିଏକି ତାରକସି ପାଇଁ ପରିଚିତ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଆଇ ମାନ୍ୟତା ମିଳିପାରିଛି। କଟକର ତାରକସୀକୁ ଜିଆଇ ମାନ୍ୟତା ମିଳିବା ପରେ କଟକବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଓ ସହରବାସୀ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମେ ଏତେ ଆନନ୍ଦିତ ଆମେ କଟକ ସହର, କଟକ ବାସିନ୍ଦା ହିସାବରେ ଯେ ଦୀର୍ଘ ବର୍ଷର ଯେଉଁ ଚିନ୍ତାଧାରା ଥିଲା ଯେ ତାରକସି କାମଟା ବିଶ୍ୱ ପ୍ରସିଦ୍ଧ ହେଉ, ସେଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ହେବା ଦ୍ୱାରା କଟକର ସମସ୍ତ ଜନତା, ଓଡ଼ିଶା ଜନତା ମଧ୍ୟ ଭାରି ଖୁସି ହେଇଛନ୍ତି। ଏଇ ଯେଉଁ ଜିନିଷଟି ଦ୍ୱାରା ଭାରତ ବର୍ଷରେ ପରିଚିତ କଟକ ଏକ ପରିଚିତ ପାଇବ ତାରକସି ମାଧ୍ୟମରେ।
ତେବେ ତାରକସି ପାଇଁ କଟକକୁ ଜିଆଇ ମାନ୍ୟତା ମିଳିବା ପରେ ରୌପ୍ୟ ନଗରୀ ବିଶ୍ୱ ଦରବାରରେ ତାର ଏକ ନୂତନ ପରିଚୟ ସୃଷ୍ଟି କରିବା ସହ କଟକର ଗର୍ବ ଓ ଗାରିମାକୁ ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇ ପାରିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।